କେତେ ସୁନ୍ଦର ହେଇଛି।
ପୁରା ରୟାଲ ଲୁକ୍।
ଏଟା ବି ଅରେଞ୍ଜ ନା ଲେମନ୍? ବହୁତ କ୍ୟୁଟ୍ ହେଇଛି। ବାକି ଏଠି ଗୋଟେ ପ୍ରିଣ୍ଟ ହେଇଛି। ଏଟା ଗୋଲ ଅଛି।
ନାଇଁ, ସେଇଟା ବି ରାଉଣ୍ଡ ନୁହଁ, ଏଇଟା 3D square ଭଳିଆ ହେଇକି ଅଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମନି, ମୁଁ ଆପଣଙ୍କୁ ମନୀଷ ଶୁଭ କ୍ରିଏସନକୁ ସ୍ୱାଗତ ଜଣାଉଛି।
ତ ଗାଇଜ୍, ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ମନି ମ୍ୟାଡ଼ାମ୍ କ'ଣ ଆଜି ଅନବକ୍ସିଂ କରିବେ, ମାନେ କ'ଣଟା ଦେଖିବାକୁ ଯାଉଛନ୍ତି। ତ ଦେଖନ୍ତୁ କେତେ ସବୁ ଜିନିଷ ଅଛି ଆଜି। ଏଗୁଡ଼ା କ'ଣ ସବୁ କହିଦିଅ ଟିକେ।
ମୁଁ ଆଗରୁ ଜମାରୁ କହିବିନି, ଆମେ ଅନବକ୍ସିଂ କଲାବେଳେ ଦେଖିବା ଏଇଟା ଏଇ ପାର୍ସଲ ଭିତରେ ସବୁ କ'ଣ ଅଛି।
ତ ଚାଲନ୍ତୁ ଦେଖିବା ଏବେ ପାର୍ସଲ ଭିତରେ କ'ଣ କ'ଣ ଅଛି।
ଫାର୍ଷ୍ଟ କେଉଁ ପାର୍ସଲଟା ଖୋଲିବା?
ଏଇ କଲର୍ ବାଲାଟା।
ଦେଖ।
ଏଇ ଗାଈ ଦେଖନ୍ତୁ, ଏଗୁଡ଼ା ସବୁ କପ୍ ସେଟ୍ ଅଛି। ବାକି ତା ଉପରେ ଟୋଟାଲ୍ ଓପନ୍ ହେଇନି, ନୂଆ ହେଇକି ଅଛି। ଛୋଟ ଛୋଟ କପ୍।
ଦେଖନ୍ତୁ, ଏଥିରେ କପ୍ ସେଟ୍ଟା, ଛୋଟ ଛୋଟ କପ୍। ଏଇ କପ୍ରେ ମିଷ୍ଟର ସବୁ କଫି ପିଇବେ ନା?
ଆଉ
କଫି ପିଇବ ନା ନାହିଁ?
ମୁଁ coffee, I always prefer coffee.
ନା ବଡ଼ କପ୍ରେ? ଛୋଟ କପ୍ରେ ପିଇବ?
ଛୋଟ ନୁହଁ, ଛୋଟ କପ୍ରେ ଦେଲେ ଦୁଇ ଚାରିଟା କପ୍ରେ ଦେବ, ବଡ଼ କପ୍ରେ ଦେଲେ ଗୋଟେରେ ଦେବ।
ମୁଁ ଆଜି ଭିଉଅର୍ସ ମାନଙ୍କୁ ମିଷ୍ଟର ଶୁଭୁଙ୍କର ଗୋଟେ ସିକ୍ରେଟ୍ ଖୋଲିବାକୁ ଯାଉଛି। ଆଉ ମିଷ୍ଟର ଶୁଭୁ ଯେତେବେଳେ କଫି ପିଅନ୍ତି, ଆମେ ସମସ୍ତେ କ'ଣ କଫି ମଗ୍ରେ କଫି ପିଉ, ବାକି ତାଙ୍କର କଫି ମଗ୍ରେ 3 କପ୍, 3 କପ୍ ଦରକାର କଫି ଦରକାର।
ଆଉ ମୁଁ କ'ଣ ବେଲାରେ ପିଇବି?
ସେଇଟା ପୁଣି ବିସ୍କୁଟକୁ ବୁଡ଼େଇ ବୁଡ଼େଇ ଖାଇଦେବେ।
ମୁଁ ଏଡ଼ିଟିଂ କରି କାଟିଦେବି ଆକୁ।
ମୁଁ କାଟିବିନି, ଏଡ଼ିଟିଂ ତ ମୁଁ କରିବି।
ହଉ।
ସେ ଚା ଜମା ପିଅନ୍ତିନି, ବାକି କଫି।
ଗାଇଜ୍, ଆପଣମାନେ ବିଲିଭ୍ କରନ୍ତୁନି ୟାଙ୍କ କଥା।
ସତରେ ଦିନେ କଫି ପିଇବା ଟାଇମ୍ରେ ମୁଁ ଭିଡ଼ିଓ କରିଦେବି।
ହଉ।
ଏ କପ୍ଟା ବହୁତ କ୍ୟୁଟ୍ ହେଇଛି, ସତରେ ପୁରା କ୍ୟୁଟ୍ ଲାଗୁଛି ଏ କପ୍ ମୋତେ। ମୁଁ ଏ କପ୍ରେ ଚା ପିଇବି।
ଆଚ୍ଛା ହଉ।
ଦେଖନ୍ତୁ, 6ଟା କପ୍ ଅଛି ଏଥିରେ, ପୁରା ମ୍ୟାଚିଂ ମ୍ୟାଚିଂ।
ସବୁ ସମାନ ତ ଆଉ।
ନେକ୍ସଟ କୋଉଟା ଦେଖିବା କୁହ?
ଏଇଟା।
ଆ ଭିତରେ ଯୋଉଟା ଅଛି, ଏଇଟା ମିଷ୍ଟର ଶୁଭୁଙ୍କୁ ଜମାରୁ ଦିଆଯିବନି।
କାଇଁ, ଏଇଟା ଲେଡ଼ିଜଙ୍କ ଜିନିଷ କି? ନାଇଁ।
ନାଇଁ।
ଗାଏ ଦେଖନ୍ତୁ,
ଦେଖନ୍ତୁ, ଏ କପ୍ଟା କେତେ ସୁନ୍ଦର ହେଇଛି, ରୟାଲ ଲୁକ୍।
ପୁରା ରୟାଲ ଲୁକ୍, ହ୍ୱାଇଟିସ୍। ତା ସେପଟେ ଦେଖୁନ ଟିକେ। ହଁ।
ଆଉ ହ୍ୱାଇଟ୍ କଲର୍ର ଯାହା ବି ଜିନିଷ ମିଷ୍ଟର ଶୁଭୁଙ୍କୁ ବହୁତ ପସନ୍ଦ। ଖାଲି ଯାହା ସେ ହ୍ୱାଇଟ୍ କଲର୍କୁ ମେଣ୍ଟେନ୍ କରିପାରନ୍ତିନି।
ହଉ, ନଦେଲେ ନାହିଁ, ଆମେ କିନ୍ତୁ ଜବରଦସ୍ତ ଆଣିବୁ ଭାରି।
ଏଥିରେ ଦେଖନ୍ତୁ, ଏଠି ବି 6ଟା କପ୍ ଅଛି। ଗୋଟେ ଗୋଟେ କରି ଦେଖେଇ ଦଉଛି।
ଭାରି ବଢ଼ିଆ ଦେଖାଯାଉଛି, କ୍ୟୁଟ୍ କ୍ୟୁଟ୍।
ଏଇଟା ତ ମୋତେ ପଚାରିଲନି, ଏ କପ୍ ଫପ୍ ସବୁ ମୁଁ କୋଉଠୁ ଆଣିଲି?
ଏଇଟା ତମ ବାପାଙ୍କ ଘରୁ ଆଣିଥିବ।
ଏ ଯେତେ ସବୁ ପାର୍ସଲ ସବୁ ମୋ ଟ୍ରଙ୍କରେ ଥିଲା, ଆଉ ମୁଁ କେବେ ବି ହେଲେ ଏଇଟା କେବେ ୟୁଜ୍ ହିଁ କରିନଥିଲି। ଆଉ ଯେତେବେଳେ ଅନବକ୍ସିଂ କଲି, ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ଏ କପ୍ ବାକି ବଡ଼ ଅଛି ନାଇଁ?
ହଁ, ଏଥିରେ ଚା ପିଇଲେ, କଫି ପିଇଲେ ଦୁଇ ତିନିଟା ଖଣ୍ଡେ ହବ।
ଆର ପ୍ଲେଟ୍ ବି ମ୍ୟାଚିଂ ପ୍ଲେଟ୍ ବି ଯେଉଁ ତା ତଳେ ଦିଆଯାଏନି, ରଖାଯାଏ ତ।
ହଁ, ସେଇଟା ସେଦିନ ଦେଖେଇଥିଲି।
ନାଇଁ, ଏଇ କପ୍ ସହିତ ମ୍ୟାଚିଂ ପ୍ଲେଟ୍ ବି ଅଛି, ଛୋଟ ଛୋଟ ପ୍ଲେଟ୍ ଯେଉଁ ଏମିତି ରଖା ହେଇକି ନିଆଯାଏ।
ଆଉ ଆଚ୍ଛା, ଯେଉଁମାନେ ଝିଅମାନେ ବାହା ହେଲା ବେଳେ ଯେଉଁ ନେଇକି ଯାଆନ୍ତି ଚା ଚା କଫି ଫଫି ଯେଉଁ କୁହନ୍ତି।
ସେଇଟା କେଉଁଠି ଅଛି ମୁଁ ପାଇଲିନି। ଚା କଫି ମୁଁ କରିଥିଲି କହୁନ?
ଆରେ, ବାହା ହେଲା ବେଳେ ଝିଅମାନେ ଯେଉଁ ଦେଖିବାକୁ ଆସନ୍ତି, ତାଙ୍କୁ ଦିଅନ୍ତିନି ନେଇକି?
ମୁଁ ତ ଦେଇନଥିଲି। ସେଇଟା କେଉଁ ଜମାନାରେ ଥିଲା, ଏବେ ଆଉ ନାହିଁ।
ତମେ ଦେଇନ ବୋଲି ଆଉ କିଏ ଦଉନାହାନ୍ତି। ହଉ ଦିଅ, ଛାଡ଼। ତାପରେ ଆମେ ଆଗକୁ ଯିବା।
ତାପରେ କୋଉଟା ଦେଖିବା କୁହ?
ଏଇ ବଡ଼ଟା।
ଆ ଭିତରେ କ'ଣ ଅଛି କହିବ?
ୟା ଭିତରେ ଫଟୋ ଫ୍ରେମ୍ ଅଛି।
ଫଟୋ ଫ୍ରେମ୍?
ଆଉ କ'ଣ ଅଛି?
ନାଇଁ।
ତ ଦେଖିଦେବା ତା ଭିତରେ ଆମର କ'ଣ ଅଛି। ଟିଙ୍ଗ ଟିଙ୍ଗ ଟିଙ୍ଗ। ଆଚ୍ଛା, ଏଇଥିରେ ନେଇକି ଦିଆଯାଏ।
ଏଇଟା ତମେ ସେ ଆର ଭିଡ଼ିଓରେ ମୋତେ କହୁଥିଲ ନା, ସର୍ଭିଂ ପ୍ଲେଟ୍, ସର୍ଭିଂ ପ୍ଲେଟ୍ କହୁଥିଲ। ବାକି ମୋ ପାଖରେ ଏତେ ସୁନ୍ଦର ସୁନ୍ଦର ସର୍ଭିଂ ପ୍ଲେଟ୍ ଅଛି, ମୁଁ ସେଇଟା କାହିଁ ଆଉ ୟୁଜ୍ କରିବି? ଦେଖ, ଏଥିରେ ସବୁ ଅରେଞ୍ଜ ଆଉ ଲେମନ୍ର ସବୁ।
ଲେମନ୍ ଫ୍ରେଶ୍,
ଏଇଟା ବି ଅରେଞ୍ଜ ନା ଲେମନ୍?
ଅରେଞ୍ଜ।
ଅରେଞ୍ଜ ଆଉ ଲେମନ୍ର ଏଠି ଚିତ୍ର ହେଇଛି।
ଏଠି ଲେମନ୍ ଫ୍ରେଶ୍ ଲେଖା ହେଇଛି। ଏଇ ଛୋଟଟାରେ ଆମେ ନର୍ମାଲି ଚା ଦେଇପାରିବା, ଆଉ ଯଦି ଅଧିକା ଜଣ ଆସିଥିବେ ଏଇ ବଡ଼ଟାରେ ଦେବା, ଆଉ ଏଇ ବଡ଼ଟାରେ କୋଲ୍ଡ ଡ୍ରିଙ୍କସ୍ ଦେଇପାରିବା, ସବୁ ଦେଇପାରିବା।
ବଡ଼ଟାରେ ଭାତ ଖାଇଦବ ତମେ ଆଉ।
କାହିଁ, ଆମ ଘରେ ପ୍ଲେଟ୍ ନାହିଁ, ମୁଁ ଭାତ ଖାଇବି ଏଥିରେ?
ହଉ, ତ ତା ବ୍ୟାକ୍ ସାଇଡ଼୍ ଦେଖେଇବ ଟିକେ। ତ ଗାଇଜ ଦେଖନ୍ତୁ, ବହୁତ ବଢ଼ିଆ, ମାନେ ଡିଜାଇନିଂ ବହୁତ ବଢ଼ିଆ ଅଛି।
ଏଇଟା ଆକ୍ଚୁଆଲି ମେଲାମାଇନ୍ର, ଏଇଟା ପ୍ଲାଷ୍ଟିକ୍ ନୁହେଁ, ମେଲାମାଇନ୍ର। ଏଇଟା ପଡ଼ିଲେ ବି ଭାଙ୍ଗିବନି। ଏଟା ସତରେ ମୋତେ ବହୁତ ବଢ଼ିଆ ଲାଗୁଛି ଏଇଟା।
ଠିକ୍ ଅଛି। ହଉ, ହେଲା। ଆଉ କ'ଣ ଅଛି ଦେଖାଅ।
ଏଇଟା ଦୁଇଟା ପ୍ଲେଟ୍, ଏ ତିନିଟା ପ୍ଲେଟ୍ ଥିଲା, ବାକି ଆଉ ଗୋଟେ ରହିଯାଇଛି।
ଆଉ ଗୋଟେ କୁଆଡ଼େ ଗଲା?
ଏଇଟା ବଡ଼, ଆଉ ଗୋଟେ ମିଡ଼ିୟମଟା ଥିଲା, ଏଇଟା ଛୋଟଟା, ବାକି ମିଡ଼ିୟମଟା କେଉଁଠି ରହିଯାଇଛି।
ହଁ, ହଉ, ଆମେ ଜାଣିଲୁ। ଆଉ ତ ଆମେ ଏବେ ଯିବା ଆଉ ଗୋଟେ ସେଟ୍କୁ ଦେଖିବା।
ଏ ସେଟ୍ରେ କ'ଣ ଅଛି?
ଏଇ ସେଟ୍ରେ ବିସ୍କୁଟ ଅଛି।
ବିସ୍କୁଟ ନାଇଁ।
ପାର୍ଲେଜି।
ନାଇଁ।
ତ ଏଇ ସେଟ୍ରେ ଦେଖନ୍ତୁ କ'ଣ ଅଛି।
ଏଇ ସେଟ୍ରେ ଗ୍ଲାସ୍ ଅଛି।
ଗ୍ଲାସ୍ ଅଛି। ଇରେ ବାପରେ, ଏ ବଢ଼ିଆ ଗ୍ଲାସ୍, ମୋଟା ମୋଟା ଗ୍ଲାସ୍।
ଧର।
ତ ଗାଇଜ ଦେଖନ୍ତୁ, ବହୁତ ମୋଟା ମୋଟା ଗ୍ଲାସ୍ ହେଇଛି। ଆଉ ଏଇଟା ମାନେ ସ୍କୋୟାର ଟାଇପ୍ର ସେପ୍ ଗ୍ଲାସ୍ର,
ଏଇଟା ସ୍କୋୟାର ସେପ୍, ସ୍କୋୟାର ଟାଇପ୍ର ସେପ୍ ହେଇଛି।
3D square.
ହଁ, ବାକି ଏଇଟା ରାଉଣ୍ଡ ଅଛି, ଏଇଟା ସ୍କୋୟାର ଅଛି।
ଦେଖନ୍ତୁ ତା ତଳଟା, ଗ୍ଲାସ୍ ତଳଟା କୋଉଟା ରାଉଣ୍ଡ ଅଛି?
ଏଇଟା ଗୋଲ ଅଛି।
ନାଇଁ, ସେଇଟା ବି ରାଉଣ୍ଡ ନୁହଁ, ଏଇଟା 3D square ଭଳିଆ ହେଇକି ଅଛି। ମାନେ ଗାଇଜ ଦେଖନ୍ତୁ, ଏମିତି ହେଇକି ଅଛି।
ଆଚ୍ଛା, ତ ଫିଜିକ୍ସ ପିଲା ଜାଣିଥିବ 3D square.
ହଁ, ଆମେ ସବୁ ଜାଣିଛୁ।
ବାକି ମୋତେ ଏ ଗ୍ଲାସଟା ବହୁତ କ୍ୟୁଟ୍ ଲାଗୁଛି, ବହୁତ ସୁନ୍ଦର ଲାଗୁଛି।
ତ ଏଇଟା ଅର୍ଡ଼ର କେଉଁଠି କରିଥିଲ ନା ଯାଇକି ଡାଇରେକ୍ଟ ଦୋକାନରୁ?
ମୁଁ ଟିକେ ବହୁତ ଲେଜି, ମୋତେ ଦୋକାନକୁ ଯାଇକି ଜିନିଷ କିଣିବାକୁ ବହୁତ କଷ୍ଟ ଲାଗେ। ମୁଁ ଆକୁ ସବୁ ଅର୍ଡ଼ର କରିଥିଲି।
କେଉଁଠୁ ଅର୍ଡ଼ର କରିଥିଲ? ଫ୍ଲିପକାର୍ଟ?
ଏଇଟା ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି, ଆଉ ଗୋଟେ ମିଶୋରୁ ଅର୍ଡ଼ର କରିଥିଲି। ଗ୍ଲାସ୍ ସେଟ୍ଟା ମିଶୋରୁ କରିଥିଲି, ଆଉ ସବୁ ଫ୍ଲିପକାର୍ଟ। ଫ୍ଲିପକାର୍ଟ ଜିନ୍ଦାବାଦ।
ଆଚ୍ଛା, ତ ମୋନି ମ୍ୟାଡ଼ାମ୍ ଅର୍ଡ଼ର କରିଦେଉଛନ୍ତି ଆଉ ତାଙ୍କ ଘର ପାଖକୁ ଆସିକି ସବୁ ପାର୍ସଲ ଦେଇକି ଯାଉଛନ୍ତି।
ହଁ, ସେ ଘର ପାଖକୁ ଯେଉଁ ପାର୍ସଲ ଦେଇକି ଯାଆନ୍ତି, ସେଇଟା ବି ମୁଁ ଆଣିବାକୁ ଯାଏନି, ଚିନୁ ନହେଲେ ମୋ ମମିଙ୍କୁ ପଠେଇଦିଏ।
ଆସିବା ସିଫ୍ଟ କରୁଛନ୍ତି ଆଉ। ଆଉ ଆଚ୍ଛା, ସିଏ ଘରୁ ଟୋଟାଲ ବାହାରନ୍ତିନି, ଲେଜି ଲୋକ। ଭିଡ଼ିଓ କେମିତି ଗୋଟେ କରିଦେଉଛନ୍ତି।
ବାକି ଏବେ ଆଉ ଲେଜି ନାହିଁ, ଏବେ ଟିକେ ଆକ୍ଟିଭ ହେଇଯାଇଛି, କାହିଁକିନା ମୋତେ ଡେଲି ଡେଲି ଭିଡ଼ିଓ ବନେଇବାକୁ ପଡ଼ୁଛି।
ହଁ, ପୁରା ଆକ୍ଟିଭ ସ୍ପାଇଡର ମ୍ୟାନ୍ ଆଉ ସ୍ପାଇଡର ଓମ୍ୟାନ୍।
ମିଷ୍ଟର ସବୁ ତ ଭିଡ଼ିଓ ବନଉନାହାନ୍ତି, ମୋତେ ହିଁ ଭିଡ଼ିଓ ବନେଇବାକୁ ପଡ଼ୁଛି, ଏଡ଼ିଟିଂ କରିବାକୁ ପଡ଼ୁଛି, ଅପଲୋଡ଼ ବି କରିବାକୁ ପଡ଼ୁଛି।
ହଁ,
ତ ସେଥିପାଇଁ ମୁଁ ଏବେ ଆକ୍ଟିଭ ହେଇଯାଇଛି।
ଆଚ୍ଛା ହଉ, ତ ସବୁଗୁଡ଼ା ଏବେ ସଜାଡ଼ି ଦିଅ, ଟିକେ ଦେଖେଇଦେବା କ'ଣ କ'ଣ ଆସିଛି, କ'ଣ କ'ଣ ନାହିଁ।
ଏଇ ଗ୍ଲାସ୍ ସେଟ୍ ମୁଁ ଆଜି ହିଁ ବାହାର କରିଦେବି, ମୋତେ ବହୁତ କ୍ୟୁଟ୍ ଲାଗୁଛି ଏଇଟା।
ହଉ, ମୋର ଗୋଟେ, ଆଉ ଯିଏ ଯାହା ନେଉଛ ନିଅ।
ଛଅଟା ଅଛି, ଏ ଟୋଟାଲ୍ ଛଅଟା ଅଛି ଏ ବକ୍ସରେ।
ହଁ,
ବାକି ଏଇଟା ଦେଖନ୍ତୁ, ଆମେ ଫ୍ଲିପକାର୍ଟରୁ ଅର୍ଡ଼ର କରୁଛୁ ଏଇଟା। ଏଠି ବହୁତ ସେଫଲି ଏଇଟା ଦେଇଛି, ସୋଲୋ ଭିତରେ ଏଇଟା ଗ୍ଲାସ୍ ଗୁଡ଼ିକୁ ଦେଇଛି, ଯେମିତିକି ଭାଙ୍ଗିବନି।
ସୋଲ ଭିତରେ ଆସିଛି।
ମୋତେ ଏଇଟା ବହୁତ ଭଲ ଲାଗିଲା।
ଆଚ୍ଛା ହଉ,
ତମକୁ ଆ ଭିତରେ କୋଉଟା ଭଲ ଲାଗିଲା?
ମୋତେ ସେଇ ଗ୍ଲାସ୍ଟା ଭଲ ଲାଗିଲା, ଏଇ କପ୍ଟା ଭଲ ଲାଗିଲା, ଏଇଟା
ଏଇ କପ୍ଟା ମୋତେ ବି ଭଲ ଲାଗିଲା।
ସେତିକି ଭଲ ଲାଗିଲା। ଆଉ ସେଇ ଝିଅ ପିଲାଙ୍କ ଜିନିଷ ମୋତେ ଭଲ ଲାଗେନି, ଏଇଗୁଡ଼ା ସବୁ ଧରିକି ଯେଉଁଗୁଡ଼ା
ଝିଅ ପିଲାଙ୍କ ଜିନିଷ ମାନେ ଏଇଟା କ'ଣ ଝିଅ ପିଲାମାନେ ୟୁଜ୍?
ଧରିକି ଚା ଦେବାକୁ ଯାଆନ୍ତି, କଫି ଦେବାକୁ ଯାଆନ୍ତି।
କାହିଁକି ଏଠି ବଡ଼ ବଡ଼ ହୋଟେଲ ମାନଙ୍କରେ ବି, ରେଷ୍ଟୁରାଣ୍ଟ ମାନଙ୍କରେ ବି ମାନେ ବଏଜ୍ ମାନେ ଧରିକି ନେଇକି ଯାଆନ୍ତି, ୱେଟର ମାନେ।
ହଁ, ଯାଆନ୍ତି, କିନ୍ତୁ ବେଶୀ ଏଗୁଡ଼ା ଝିଅ ପିଲାଙ୍କ କାମ।
ତ ଏଇଟା ଭୁଲ, ଝିଅମାନଙ୍କ ଜିନିଷ ଏଇଟା କହିବନି।
ହଁ, ହଉ ହେଲା, ସେଇଟା ସର୍ବସାଧାରଣ ଜିନିଷ, ନେଇ କୋଠ ଘରେ ରଖିଦିଅ, ଯିଏ ଯିବ।
ସର୍ବସାଧାରଣଙ୍କ ଜିନିଷ।
ମୋନି ମ୍ୟାଡ଼ାମ୍ ଆହୁରି ବହୁତ ସାରା ଜିନିଷ ନେଇକି ଆସିଛନ୍ତି ଭାରି। ତ ଏବେ ଆଉ କ'ଣ ଆଣିଲ ଦେଖିବା।
ଏଇଟା ଗୋଟେ ଶଙ୍ଖର ସେଟ୍।
ତ ଶଙ୍ଖର ପ୍ଲେଟ୍ ଆଣିଛନ୍ତି, ଏଥିରେ ମଟନ୍
ଶଙ୍ଖର ପ୍ଲେଟ୍ ନୁହେଁ ଏଇଟା, ଏଇଟା ବାଉଲ ଗୁଡ଼ା।
ବାଉଲ ଗୁଡ଼ା, ଏଥିରେ ମଟନ୍ ଖିଆଯାଏ ବଡ଼ଟାରେ, ସାନଟାରେ ଡାଲି, ଏଇଟାରେ ଲୁଣ, ଏଇଟାରେ ଲଙ୍କା, ଏଇଟାରେ ସାଲଡ଼।
ବଡ଼ଟା କେତେ ବଡ଼ଟା ହେଲାଣି। ଏଇଟାରେ ତମ ପାଇଁ ମଟନ୍ ଖାଇବାକୁ ଠିକ୍ ହେଇଛି। ଆଉ ଏଇଟା ପାଞ୍ଚଟା ଅଛି।
ତ ସବୁ ବହୁତ ସବୁଗୁଡ଼ା ବହୁତ ସୁନ୍ଦରୀ ସୁନ୍ଦର ଦେଖାଯାଉଛି।
ଛୋଟ ଛୋଟ ବାଉଲ ଚାରିଟା ଅଛି ଆଉ ଗୋଟେ ବଡ଼ ବାଉଲ ଅଛି। ଦେଖନ୍ତୁ।
ତ
ଏଇଟା ବହୁତ କ୍ୟୁଟ୍ ହେଇଛି। ବାକି ଏଠି ଗୋଟେ ପ୍ରିଣ୍ଟ ହେଇଛି ଆଉ ଆ ଦେହରେ ସବୁ ଏଠି ପ୍ରିଣ୍ଟ ହେଇଛି। ଛୋଟ ଛୋଟରେ ବାହାରେ ହେଇଛି ଆଉଟ୍ ସାଇଡ଼୍ରେ, କିନ୍ତୁ ବଡ଼ଟାରେ ଏଠି ଭିତରେ ହେଇଛି ପ୍ରିଣ୍ଟ।
ବାହାରେ ଆଉଟସାଇଡ୍। ଏବେ ଦେଖିବା ମୋନି ମ୍ୟାଡ଼ାମ ଗୋଟେ ବହୁତ ସୁନ୍ଦର ଗ୍ଲାସ୍ ଦେଖାଉଛନ୍ତି।
ଏଇଟା ବହୁତ ସୁନ୍ଦର ଗ୍ଲାସ୍। ଏଠି ଦେଖନ୍ତୁ, ଏଠି ପ୍ରିଣ୍ଟ ହେଇଛି ରେଡ୍, ୟେଲୋ ଆଉ ଗ୍ରୀନ୍ରେ। ବହୁତ କ୍ୟୁଟ୍ ଲାଗୁଛି।
ତାପରେ ମୋନି ମ୍ୟାଡ଼ାମ ଆମକୁ ଗ୍ଲାସ୍ ସେଟ୍ ଆହୁରି ଦେଖେଇବାକୁ ଯାଉଛନ୍ତି। ଆରେ ବାह, ଏଗୁଡ଼ା ତ ପୁରା ଅଲଗା କଲର, ଗୋଲ୍ଡେନ୍ ଦେଖାଯାଉଛି।
ଏଇଟା ପୁରା ଗୋଲ୍ଡେନ୍ ଗ୍ଲାସ୍। ଏଇଟା ବହୁତ କ୍ୟୁଟ୍ ଲାଗୁଛି। ଦେଖନ୍ତୁ, ଏଠି ଟିକ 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 ପ୍ରିଣ୍ଟ ହେଇଛି। ଛଅଟା ଗ୍ଲାସ୍, ଆ ସହିତ ବାଉଲ ବି ଅଛି ଛଅଟା।
ସେମ୍ କଲର୍ର।
ହଁ, ସେମ୍ କଲର୍ର ଛଅଟା ବାଉଲ।
ତ ଦେଖନ୍ତୁ, ଗୋଲ୍ଡେନ୍ କଲର୍ ବି ଆଣିଛନ୍ତି। ଏଗୁଡ଼ା ସବୁ ହ୍ୱାଇଟ୍ର ଆମେ ଦେଖେଇଥିଲୁ, ଏଗୁଡ଼ା ସବୁ ଗୋଲ୍ଡେନ୍ କଲର୍ ଦେଖାଉଛୁ। ତ ସବୁ ସଜାଡ଼ିକି ଥୋଇଦିଅ ଟିକେ।
ହୁଁ।
ଠିକ୍ ସେ ଲାଇନ୍ରେ ଥୋଇଦିଅ।
ଆଉ କପ୍ ଆଣୁନ।
ନାଇଁ, ସେତିକି ଥାଉ। ଦେଖନ୍ତୁ କେତେ ଜିନିଷ ଆମର ଆସିଗଲାଛି। ମୋନି ମ୍ୟାଡ଼ାମ୍ ସବୁ ଧରିକି ଆସିଛନ୍ତି।
ଆପଣମାନେ ତ ଦେଖିଲେ ମୋର ଗ୍ଲାସ୍ ସେଟ୍, କପ୍ ସେଟ୍ ଗୁଡ଼ିକୁ। ଯଦି ଆପଣମାନଙ୍କୁ ମୋ ସେଟ୍ ଗୁଡ଼ା ଭଲ ଲାଗୁଥାଏ, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଆମ ଚ୍ୟାନେଲ୍ ମୋନି ସୁବୁ କ୍ରିଏସନ୍କୁ ସବୁବେଳେ ଏମିତି ଭଲ ପାଇବା ଦିଅନ୍ତୁ ଆଉ ଆମ ଚ୍ୟାନେଲ୍ ମୋନି ସୁବୁ କ୍ରିଏସନ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋର ଭିଡ଼ିଓ ଗୁଡ଼ିକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।